ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ କଟୋରୀ ବ୍ଲାଉଜକୁ କେମିତି ମାପିକି କଟୋରୀ ବ୍ଲାଉଜ କଟିଂ କରିପାରିବା ତାହା ଏବେ ଜାଣିବା। ଫାଷ୍ଟ ଆମେ ଲମ୍ବ ମାପ ନେଇଯିବା। ଲମ୍ବ ଏହି ବ୍ଲାଉଜର ହେଉଛି 13 ଇଞ୍ଚ, ତାହା ଖାତାରେ ଆମେ ନୋଟ୍ କରିବା। ତାପରେ ଛାତିର ଏଇଟା ହେଉଛି 19, ତାର ଡବଲ୍ ହେଲେ 38 ହେଇଯିବ, ତାର ଡବଲ୍ ହେବ ଛାତିଟା 38। ତାପରେ କମର ଅଛି 16, ତାହା 32 ହେଇଯିବ। ତାପରେ କାନ୍ଧ ଯେଉଁଟା ତିରା ଅଛି 11, 11କୁ 11 ହେବ। ତାପରେ ମହୁରି ନା ବାହୁଟା ଅଛି 4 ଇଞ୍ଚ। ତାପରେ ମହୁରି ଅଛି 6 ଇଞ୍ଚ, ତାହା ଖାତାରେ ଲେଖିଦେବା। ତାପରେ ଆମେ ଏବେ କପଡ଼ା କଟିଂ କରିବା। କପଡ଼ାର ଓଲଟା ସିଧା ପଟ ଦେଖିକି କପଡ଼ା କଟିଂ କରିବା। ସବୁବେଳେ କପଡ଼ା କଟିଂ କଲା ଟାଇମ୍ରେ ଭିତର ପଟକୁ ଓଲଟେଇକି ରଖିବା, ଏମିତି ଭିତର ପଟ ଉପରେ ରହିବ। ତାପରେ ପ୍ରଥମେ ଆମେ ହାତ କାଟିବା, ବାହୁ କାଟିବା, ତ ଏମିତି 4 ଫୋଲ୍ଡ କରିବା। ତାପରେ କପଡ଼ା କଟିଂ କରିବା। ଯଦି ଏମିତି କଟିଂ କରିବା, କମ୍ କପଡ଼ାରେ ଆମେ କଟୋରୀ ବ୍ଲାଉଜ କଟିଂ କରିପାରିବା। ସିଧା କପଡ଼ା ଉପରେ ବିନା ଫର୍ମାରେ ଆମେ କପଡ଼ା କଟିଂ କରିପାରିବା। ତ ଫାଷ୍ଟ ବାହୁର ଲମ୍ବ ଥିଲା 4, ତ ଫୋଲ୍ଡ କରିବା ପାଇଁ ଛାଡ଼ିକି 4.5 ଇଞ୍ଚ ନେଇଯିବା। ଏଇଟା 4.5 ଇଞ୍ଚ ଫୋଲ୍ଡ ଛାଡ଼ିକି ତାପରେ ଗାର ଟାଣିବା। ତାପରେ ଏମିତି ବ୍ଲାଉଜକୁ ମାପିକି ମଧ୍ୟ କରିପାରିବା, ଏମିତି ଯେମିତି ହେଲା ଚିହ୍ନ ଦେଇକି ଅଧିକା, ତାପରେ ଏଇ ଜଏଣ୍ଟରୁ ଟିକେ ଅଧିକା, ଯେମିତିକି 6, ତାପରେ 2 କିମ୍ବା 2.5 ନେଇକି ଏମିତି କଟିଂ କରିପାରିବା। ଏ ହେଲା ବାହୁ ହାତ। ତାପରେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଆଗ ପଟ ଯେଉଁଟା ଲାଗିବ ସେଇଟା ଟିକେ ଆମେ 0.3ରେ କଟିଂ କରିପାରିବା, ଅଧ ଇଞ୍ଚରୁ ଟିକେ କମ୍ ଏମିତି ସେଭ୍ କରିବା। ହାତ କଟିଂ ପାଇଁ ଅଲଗା ଭିଡ଼ିଓ ଅଛି, ତାହା ଜାଣିପାରିବେ। ତାପରେ ଆମେ ପଛ ସାଇଡ଼୍ କଟିଂ କରିବା। ତାପରେ ପଛ ସାଇଡ଼୍ କଟିଂ କରିବା। ତ ପ୍ରଥମେ ଏମିତି 2 ଫୋଲ୍ଡ କରିବା। ତ ଆମର 11.5 ଇଞ୍ଚରେ ଆମେ ଫୋଲ୍ଡ କରିବା। ଛାତିର ଲମ୍ବ ଅଛି 38, ତେଣୁ 11.5 ଇଞ୍ଚରେ ଫୋଲ୍ଡ କରିବା। ତାପରେ ଲମ୍ବ ମାପ ନେବା। ଲମ୍ବ ଅଧା ଇଞ୍ଚ ଛାଡ଼ିକି ଆମେ 13.5 ଇଞ୍ଚରେ ଚିହ୍ନ ଦେବା। ତ ଫାଷ୍ଟ ଦେଖିଦେବା ଲମ୍ବ ବ୍ଲାଉଜର 13 ଇଞ୍ଚ ଅଛି, ତ ଅଧା ଇଞ୍ଚ ଛାଡ଼ିକି ଉପରକୁ 13.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସ୍କେଟ୍ ଏମିତି ଗାର ଟାଣିବା। ତାପରେ କାନ୍ଧ ଅଛି 11 ଥିଲା, ତ 5.5, ତାପରେ ତଳକୁ ବି 5.5, ଏଇଟା ବି 5.5। ତାପରେ ଟୋଟାଲ 9.5 ଆଉ 1.5 ଇଞ୍ଚ ଅଧିକା ଏମିତି ଗାର ଟାଣିବା। ଏଇଟା ହେଲା 8 ଇଞ୍ଚ। ତାପରେ ସିଲେଇ ପାଇଁ 1 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ ପାଇଁ 2 ଇଞ୍ଚ। ତାପରେ ଏମିତି ସେଭ୍ କରିବା।
ତାପରେ ପୁଣି ଆଗ ସାଇଡ଼୍ କଟିଂ କରିବା କଟୋରୀ। ତାପରେ କପଡ଼ାକୁ ଏମିତି ଓଲଟେଇକି ପୁଣି ରଖିବା। ତାପରେ ଏମିତି ସିଧା ଗାରରେ ଦେଇଦେବା। ତାପରେ ପଛ ସାଇଡ଼୍କୁ ଆଣିକି ପୁଣି ଏମିତି ରଖିବା। ପଛ ସାଇଡ଼୍କୁ ଆଣିକି ଏମିତି ରଖି ସାରିଲା ପରେ ଏମିତି ଖାଲି ଚିହ୍ନ ଦେଇଦେବା। ତାପରେ ତଳୁ ଏମିତି 2 ଇଞ୍ଚ, ଉପରକୁ 2 ଇଞ୍ଚ, ଏପଟେ ବି 2 ଇଞ୍ଚ। ତାପରେ ପଛ ସାଇଡ଼୍କୁ ରଖିଦେବା। ଏମିତି 2 ଇଞ୍ଚ 2 ଇଞ୍ଚରୁ ଗାର ଦେଇଦେବା। ତାପରେ ପୁରୁଣା ବ୍ଲାଉଜ୍ର କଟୋରୀକୁ ମାପିବା। ପୁରୁଣା ବ୍ଲାଉଜ୍ର କଟୋରୀ 5.5 ଇଞ୍ଚ ଅଛି, 5.5 ଇଞ୍ଚ ଅଛି, ଏଇଟା ବି 5.5 ନେଇଯିବା। ତାପରେ ଗଳା 5.5 ଇଞ୍ଚ ନେବା। ପୁରୁଣା ବ୍ଲାଉଜ୍ର ଆଗ ଗଳା ଅଛି 5.5, 5.5, ତେଣୁ ଏଇଟା ବି ନେବା 5.5। ତାପରେ ଏଇଟା ହେଲା 2.5, ଟିକେ ଛୋଟ ସାଇଜ୍ ହେଲେ କମ୍ ନେବା। ତ ଏମିତି ଗଳା କଟିଂ କରିବା। ଏମିତି ସେଭ୍ କରିକି ଏଠି 0.5, ଅଧା ଇଞ୍ଚ। ତାପରେ ଏମିତି ରାଉଣ୍ଡ ସେପ୍ରେ 5.5 ଇଞ୍ଚକୁ ଜଏନ୍ କରିବା। ତାପରେ ଏଠୁ ଏଠୁ ନାଇଁ, ଏଠୁ ଏଠିକୁ 2 ଇଞ୍ଚ, ତାପରେ ଏଠୁ ଅଧା ଇଞ୍ଚ। ତାପରେ ଏମିତି ସ୍କେଲ୍ରେ ଗାର ଦେବା। ତାପରେ ଟୋଟାଲ୍ ଏଠୁ ଏଠିକୁ 8 ଇଞ୍ଚ, ତାର ମଧ୍ୟବିନ୍ଦୁ ମଝିଟା, ତାପରେ ତଳକୁ 1.5, 1.5 ଇଞ୍ଚ। ତାପରେ ଏମିତି, ତାପରେ ଏମିତି, ତାପରେ କଟିଂ କରିବା। ଏଇଟା ହେଲା 2 ପିସ୍ ବାହାରିଲା, କଟୋରୀ ଆଉ ଏସ୍ ପଟି। ଆଉ 2 ପିସ୍ ବାହାର କରିବା। ତାପରେ କପଡ଼ାକୁ ପୁଣି ଓଲଟେଇକି ଏମିତି ରଖିବା। ତାପରେ ସେଇ କଟୋରୀ ଆଉ ଏସ୍ ପଟିକୁ ନା ସେମିତି ହେବନି, ଦେଖିକି କଟିଂ କରିବା, ଉଲ୍ଟିଆ ସିଧା ଦେଖିକି ଏମିତି ଓଲଟେଇକି ରଖିବା। କପଡ଼ା ଯେମିତି କମ୍ କପଡ଼ାରେ ଯେମିତି କଟିଂ କରିବା ସେମିତି ଥୋଇବା, ଯେମିତି ଯେଉଁଟା କପଡ଼ା ହେଇପାରିବ ସେମିତି ଆମେ ରଖିବା। ତାପରେ ଏମିତି ଏସ୍ ପଟିକୁ ଏମିତି ରଖିବା। ତାପରେ କଟୋରୀ ପଟିକୁ ବି ସେ ପାଖରେ ଏମିତି ରଖିବା। ଏମିତି କଟିଂ କଲେ 80 ସେମି କପଡ଼ାରେ 38 ସାଇଜ୍ ବ୍ଲାଉଜ୍ ବି ହେଇଯିବ, 40 ସାଇଜ୍ ବ୍ଲାଉଜ୍ ବି ହେଇଯିବ। ଏଇଟା 2 ପିସ୍ ବାହାରିଲା, କଟୋରୀ 2 ପିସ୍।
ତାପରେ ଏସ୍ ପଟି ବି 2 ପିସ୍। ତାପରେ ଆମକୁ ଏବେ ଭି ପଟି ବାହାର କରିବାକୁ ହେବ। ଏମିତି ଡବଲ୍ ଫୋଲ୍ଡ କରିବା। ତାପରେ ଏଇଟା 3 ଇଞ୍ଚ